ଇଞ୍ଜିନ ଏକ୍ସେସ ଗରମ ହେଲେ ସେ ତାରେ ଲାଗିଯାଉଛି ଯେ ହର୍ନ ଆସୁନି ଆଉ ନା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome new blog. ତ ଆଜି ସକାଳୁ ସକାଳୁ ପୁଣି ଆମେ ବାହାରି ପଡ଼ିଲୁ ଆଉ ଗୋଟେ ସଣ୍ଡେ ରାଇଡ଼ର। କେଉଁଠିକି ନା ଆଜି ଯିବା ଆମର ଢେଙ୍କାନାଳରେ ପ୍ରସିଦ୍ଧ ଆପଣଙ୍କର ଶୈବପୀଠ କପିଳାସ। ତ ମୁଁ ସେଥିପାଇଁ ସକାଳୁ ଆଜି 5:30ରୁ ଉଠିକି ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ତ ଆଜି ବହୁତ ସାରା ଗାଡ଼ି ନାହିଁ, କେବଳ ଜୈନାଭାଇଙ୍କର ମୋର, ତ ଦୁଇଟା ଗାଡ଼ି ଆମେ ଯିବୁ କେବଳ। ତ ଜଲ୍ଦି ଜଲ୍ଦି ପଳେଇବା, ଦେଖିବା ସିଏ କେତେଟା ବେଳେ ପହଞ୍ଚିଲେଣି। ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି, ବାହାରିକି ପଳେଇବା ଜଲ୍ଦି। ତ ଏଇଟା ହେଲା ସାର୍ଙ୍କର ନୂଆ ହେଲମେଟ୍ ତାଙ୍କର ଡୋମିନର ପାଇଁ। ତ ହେଲମେଟ୍ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ରେ ଅଛି ଆଉ ବହୁତ ବଢ଼ିଆ ଗ୍ରାଫିକ୍ ଅଛି। ଆକ୍ଜରର ହେଲମେଟ୍ଟା ଆପଣଙ୍କର କଷ୍ଟ ଆପଣଙ୍କର 5000 ଟଙ୍କା ୟାର ଅଛି। ହେଲମେଟ୍ କେମିତି କ'ଣ ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଆମେ ବାହାରି ପଡ଼ିଲୁ ରାଇଡ଼୍ରେ। ମୋର ବି ମୋବାଇଲ ଆପଣଙ୍କର ହେଲମେଟ୍ରେ ବି ସେଟିଂ ହେଇଗଲା, ଦେଖିପାରୁଥିବେ। ତ ବର୍ତ୍ତମାନ ଜୈନା ଆଗରେ ଯେହେତୁ ଛିଡ଼ା ହେଇଛନ୍ତି, ମୁଁ ମୋବାଇଲଟା ମୋର ଲଗାଉଥିଲି ହେଲମେଟ୍ରେ। ତ ବର୍ତ୍ତମାନ ବାହାରିଲୁ। ରାଇଡ଼ିଂ କେମିତି ହେଉଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ରାଇଡ଼ ଆମର ଷ୍ଟାର୍ଟ। ଏଇଠୁ ବୁଲିଯିବା, କାହିଁକିନା ରିଲାଏନ୍ସ ପେଟ୍ରୋଲ ପମ୍ପ ଆପଣଙ୍କର ଅଛି, ତା ସେଇଠି ହିଁ ପେଟ୍ରୋଲ ପକେଇ ଦେଇକି ପଳେଇବା। ଆପଣଙ୍କର ନଖରା ପାରି ହେଲେ ଯେଉଁ ମହିନ୍ଦ୍ରା ସୋରୁମ୍ ପାଖରେ ଯେଉଁଟା ଅଛି।
550, ହଁ।
ତ ବର୍ତ୍ତମାନ ପେଟ୍ରୋଲ ପକେଇବା ହେଇଗଲା, ଗାଡ଼ି ଷ୍ଟାର୍ଟ ହେଲା। କିନ୍ତୁ ଭାଇ, ଗାଡ଼ିର ସକାଳୁ ଯାହା ହର୍ନ ବାଜୁଥିଲା ଘରୁ ବାହାରିଲା ବେଳକୁ, ହେଲା ଗରମ ହେଲା ପରେ ଟୋଟାଲ ହର୍ନ ବାଜୁନି। ଆଗ ହର୍ନଟା ଚେକ୍ କରିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଇଞ୍ଜିନ ଏକ୍ସେସ ଗରମ ହେଲେ ସେ ତାରେ ଲାଗିଯାଉଛି ଯେ ହର୍ନ ଆସୁନି ଆଉ ନା। ଟୋଲ ଗେଟ୍ କୁଆଡେ ଗଲା? ଟୋଲ ଗେଟ୍ ତ ନାହିଁ, ଆମେ ପାର ତ ହେଇନେ।
ପଛରେ ଛାଡ଼ିଲେନି ରାସ୍ତାଟା।
ଟୋଲ ଗେଟ୍ କାଇଁ?
ଟୋଲଗେଟ୍।
ହଁ, ଏଇଟା ତ ଡ୍ରିମ୍ସ କଲେଜ ସେ ହେଇଛି। କିଏ ଜାଣିବ ଟୋଲ ଗେଟ୍ ନାହିଁ ବୋଲି ଯେ? ମୁଁ ତ ଟୋଲ ଗେଟ୍ ଗଲେ ଚାଲୁଛି ପବନ ଭଳିଆ। ହଁ, ସେ ଆଗରେ ଅଛି ଯାଇକି ବୋଧେ।
ଆଉ ତାହେଲେ ଆମର ଏଇ ପଛକୁ ଯିବା।
ହଁ, ଏଇଠି ବୁଲେଇ ଦବ ଆଉ। ଏଇଠି ଖାଇଦବା। ମୁଁ ଟୋଲ ଗେଟ୍ କୁ ଚାହିଁକି ପବନ ଭଳିଆ ହଉଛି।
ତ ଆକ୍ଚୁଆଲିରେ କ'ଣ ହେଇଛି ନା, ମୁଁ ବହୁତ ବର୍ଷ ପୂର୍ବ ଆସିଥିଲି, ପାଖାପାଖି 5-6 ବର୍ଷ ପୂର୍ବରୁ। ତ ଟୋଲଗେଟ୍ ସେତେବେଳେ ଆପଣଙ୍କର ଡ୍ରିମ୍ସ କଲେଜ ପଛକୁ ଥିଲା, ଟାଙ୍ଗି ପଛକୁ। ତ ଏବେ ଟୋଲଗେଟ୍ ହଟିଯାଇଛି ଯେହେତୁ ଆମେ ଜାଣିପାରିଲୁନି, ଆଗରୁ ପୁଣି ଯାଇକି ବୁଲିକି ଆସିଲୁ। ତ ଆମେ ବର୍ତ୍ତମାନ ଟାଙ୍ଗିଠୁ ଆପଣଙ୍କର ସେପଟୁ କଟକ ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ କଟିଗଲୁ। ତ ବର୍ତ୍ତମାନ ଚାଲିଲୁ ଆମର କପିଳାସ ରୋଡ଼ରେ। ରାସ୍ତା ଆପଣଙ୍କର ଅଳ୍ପ କେତେ ବାଟ, 4-5 କିଲୋମିଟର, ମାନେ ରାସ୍ତା ଯେହେତୁ କାମ ଚାଲିଛି, ପିଚୁ ପଡ଼ିନି, ବାକି ଆପଣଙ୍କର ସିମେଣ୍ଟ ଫିମେଣ୍ଟ ଗୁଡ଼ାକ ପଡ଼ିକି ଗୋଡ଼ି ଫୋଡ଼ି ଗୁଡ଼ାକ ପଡ଼ିଯାଇଛି ଆରାମରେ। ତ ଆରାମରେ ଆପଣ ଯିବା ଆସିବା କରିପାରିବେ। କିନ୍ତୁ ସେ 4-5 କିଲୋମିଟର ଭିତରେ ବହୁତ ଆପଣଙ୍କର ହମ୍ପସ ମିଳିବ ଆପଣଙ୍କୁ, ଯେଉଁଟାକି ଆପଣଙ୍କୁ ନିଜକୁ ବି ଭାଇ ଇରିଟେଡ଼ ଲାଗିବ। ପଶୁପତି ଆଗ୍ରୋଭେଟ୍ର ଆପଣଙ୍କର ସାଇଡ଼ରେ ରାସ୍ତାଟା ଅଛି ଆରାମରେ ଯିବା ପାଇଁ। ଯାଅ, ଆମେ ସେଇ ବାଟ ଦେଇକି ଆସ୍ତେ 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 ଚାଲିଲୁ। ରାସ୍ତାର ଆପଣଙ୍କର ଭିଡ଼ିଓ ଦେଖୁଥାନ୍ତୁ ଆଉ ରାସ୍ତାର ନଜରିଆଟା କେମିତି ଦେଖିବେ। ଏଇଭଳିଆ ଜାଗାକୁ ଭାଇ ଟ୍ରାଭେଲିଂ କରିବାକୁ ବହୁତ ମୋତେ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ ଜଣାଇବେ। ତ ଆରାମସେ ସୁନସାନ ରାସ୍ତା, ଜଙ୍ଗଲ ରାସ୍ତା, ବହୁତ ବଢ଼ିଆ ରାସ୍ତା ଆଉ ମୋତେ ସ୍ପେଶାଲ ଭଲ ଲାଗେ। ଆଉ ମାଙ୍କଡ଼ ପୁରା ଆପଣଙ୍କର ରୋଡ଼ ସାଇଡ଼୍ରେ ଆରାମରେ ବସୁଛନ୍ତି। ଗାଡ଼ି ଆପଣଙ୍କର 60 ଭିତରେ ଆରାମରେ ନେଇକି ଯିବେ, କିଛି ଟେନସନ୍ ନାହିଁ। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ କପିଳାସ। କପିଳାସ ମନ୍ଦିର ପରେ ବି ଏଇଟା ଯେଉଁଟା ବାଁ ପଟକୁ ଦେଖୁଛନ୍ତି, ଏଇଟା ଡାକବଙ୍ଗଳା ରାସ୍ତା। ତାପରେ ଏଇଟା ବି ଆପଣଙ୍କର ଆଉ ଗୋଟେ ଅଛି, ସେ ଉପରକୁ ରାସ୍ତା ଅଛି ଯିବା ପାଇଁ। ଏଇଠି ପାଖାପାଖି 1.5 କିଲୋମିଟର ଗଲେ ଆପଣଙ୍କର ଦେବତମା, ମାନେ ଯେଉଁଠି ମାନେ କହିଲା ବେଳେ ଆମର ଯେମିତି ଅଫିସିଆଲି ମିଟିଂ ହେଉଛି, ସେମିତି ଦେବତାମାନଙ୍କର ସେଠି ମିଟିଂ ହେଉଥିଲା ଦେବତା। ପୁରା ଏଇଟା ଆପଣ 1.5 କିଲୋମିଟର ରାସ୍ତା ଅଛି। ବାଇକ୍ ପ୍ରବେଶ ନିଷେଧ, ବାଇକ୍ ବନ୍ଦ କରିଦେଇଛନ୍ତି। ଏଇଟା ଆପଣ ଦେଖିପାରୁଥିବେ ନଜାରାଟା କେମିତି ଦେଖାଯାଉଛି। ତ ବର୍ତ୍ତମାନ ଆମେ ଆସିଗଲୁ ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିକି ଟିକେ କ'ଣ ପୂଜାପୂଜି କରିକି ବାହାରି ଯିବା, କାହିଁକିନା ଆଜି ଟିକେ କାମ ଯେହେତୁ ଜଲ୍ଦି ଜଲ୍ଦି, ପିଲା ବି ଆଜି ଆସିନାହାନ୍ତି, ତ ଜଲ୍ଦି ଜଲ୍ଦି। ତ ମନ୍ଦିର ପରିସର ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ। ମାନେ ପୁରାତନ ଯୁଗରେ ଆପଣଙ୍କର କହନ୍ତି, ମାନେ କାରିଗର ଯେଉଁ ଥିଲେ, ନା ସେ ପାଠ ପଢ଼ିକି ନା କିଛି ବି ନ କରିକି ବହୁତ ବଢ଼ିଆ ସେମାନେ ମାନେ କାମ କରିଛନ୍ତି। ଆଉ ଯେଉଁଟାକି ଆପଣଙ୍କର ଦେଖିବା ପାଇଁ ବହୁତ ସାରା କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ସୀମା ନାହିଁ। କାରୁକାର୍ଯ୍ୟ ଆପଣମାନେ ଦେଖିବେ ବହୁତ ବଢ଼ିଆ ରକମର ହେଇଛି। ବାକି ରହିଲା ଆଜି ଆମର ଏଇଟା ହିଁ ଆପଣଙ୍କର ଟ୍ରାଭେଲିଂ ଭିଡ଼ିଓ ଥିଲା। ତ କିଛିଟା ଫଟୋ ଅଛି, ମୁଁ ଫଟୋଟା ବି ଆପଣଙ୍କୁ ପଠେଇଦେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।